ଜୁଲାଇ 6ରେ ପ୍ରକାଶ ପାଇବା ପାଇଁ ଯାଉଛି ମ୍ୟାଟ୍ରିକ୍ ରେଜଲ୍ଟ, ଯାହାକୁ ନେଇ ଏବେ ବିଦ୍ୟାର୍ଥୀ ଏବଂ ଅଭିଭାବକମାନେ ଉତ୍କଣ୍ଠାର ସହିତ ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ତେବେ ନିର୍ଭୁଲ ରେଜଲ୍ଟକୁ ନେଇକରି ସବୁବେଳେ ପ୍ରଶ୍ନ ଉଠେ। ତେବେ ଏଥର ରେଜଲ୍ଟକୁ ନିର୍ଭୁଲ କରିବା ଦିଗରେ ବୋର୍ଡ଼ କର୍ତ୍ତୃପକ୍ଷ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ରେଜଲ୍ଟ ପ୍ରକାଶନ ପରେ ପରେ କିପରି ଭାବରେ ବିଦ୍ୟାର୍ଥୀମାନଙ୍କ ପାଖରେ ତାଙ୍କ ରେଜଲ୍ଟ ପହଞ୍ଚିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବୋର୍ଡ଼ର ସମ୍ପାଦକ ଶ୍ରୀକାନ୍ତ ତରେଇ। ମୁଁ ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ୁଛି। ସାର୍, ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଇଏ ରେଜଲ୍ଟ ପ୍ରକାଶନ ନେଇ ଆମେ କହିପାରିବା ଯେ ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି?
ଆଜ୍ଞା ହଁ, ଆମର ଏଇ ବର୍ଷର ଯେଉଁ ମାଟ୍ରିକୁଲେସନ୍ ପରୀକ୍ଷା, ଯାହାକୁ ଆମେ ସମାଟିଭ୍ 1 ଜାନୁଆରୀରେ କରିଥିଲୁ ଏବଂ ସମାଟିଭ୍ 2 ସବସିକ୍ୱେଣ୍ଟଲି କରିଥିଲୁ ମେ ମାସ ପରୀକ୍ଷା ସରିଲା ପରେ ଆମର ଯେଉଁ ରେଜଲ୍ଟ ପ୍ରୋସେସିଂ ଠିକ୍ ଭାବରେ ଏବଂ ଠିକ୍ ସମୟରେ ହେଇଛି। ଆମେ ଜୁଲାଇ 6ରେ ରେଜଲ୍ଟ ପବ୍ଲିଶ କରିଦେବୁ। ତେଣୁ ପିଲାମାନେ ପାସ୍ କରି ସାରିଲା ପରେ କଲେଜରେ ଫର୍ମ ପକାଇକି ତାଙ୍କର ଯେଉଁ ନେକ୍ସଟ ହାୟର ଷ୍ଟଡ଼ି କରିବା ପାଇଁ ସୁବିଧା ହେବ। ତେଣୁ କିଛି ଡିଲେ ହେଇନି, ଡେରି ହେଇନି। ତେଣୁ ମୁଁ ଆଶା କରୁଛି ପିଲାମାନେ ତାଙ୍କର ଭବିଷ୍ୟତ କ୍ୟାରିୟରରେ ଭଲ କରିବେ ଆଗକୁ।
ସାର୍, ଆମେ ଯଦି ପୁରା ପ୍ରୋସେସ୍କୁ ଯିବା, ରେଜଲ୍ଟ ପ୍ରକାଶନ ପାଇଁ ଯେଉଁ ଯେଉଁ ପ୍ରୋସେସ୍, ଖାତା ଦେଖାଠୁ ଆରମ୍ଭ କରି କରୋନା ଟାଇମ୍ରେ, କରୋନା ବା କୋଭିଡ଼ ଟାଇମ୍ରେ ଆପଣ ଏଇ ଖାତା ଦେଖା ପ୍ରକ୍ରିୟା ଚାଲିଲା, ସାର୍ କ'ଣ ଡିଫିକଲ୍ଟିଜ୍ ଆସିଥିଲା?
ହଁ, କୋଭିଡ଼ ଖାତା ଦେଖିଲା ବେଳକୁ ଏବଂ ପରୀକ୍ଷା ବେଳକୁ କୋଭିଡ଼ର ସ୍ଥିତିଟା ଟିକେ ସୁଧୁରି ଯାଇଥିଲା। ତେଣୁ ଆମେ ଯଦିଓ କୋଭିଡ଼ ପ୍ରୋଟୋକଲ୍ ମାନୁଥିଲୁ, ଏବେ ବି ତ କୋଭିଡ଼ ପ୍ରୋଟୋକଲ୍ ଆମେ ମାନୁଛୁ ଯେତେବେଳେ କଂଗ୍ରିଗେସନ୍ ହେଉଛି। ତେଣୁ ଆମକୁ ଡିଫିକଲ୍ଟ ଥିଲା ଟିକେ ଯେତେବେଳେ ଆମେ ମେ ମାସରେ ପରୀକ୍ଷା ସରିଲା ପରେ ମେ ଲାଷ୍ଟ ଆଉ ଜୁନ୍ ମାସରେ ଯେତେବେଳେ ଇଭାଲୁଏସନ୍ କଲୁ, ଖରା ଥିଲା ଏବଂ କୋଭିଡ଼ ବି ଥିଲା। ଯାହା ହଉ, ଆମେ ଶିକ୍ଷକମାନେ ଯେଉଁ ଆମକୁ ସାହାଯ୍ୟ କରିକି ଖାତା ଦେଖିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମର ଯେଉଁ ଫିଲ୍ଡରେ ପ୍ରତି ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଅନ୍ୟ ଶିକ୍ଷକ ବନ୍ଧୁମାନେ ଯେଉଁ ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ବି ବହୁତ ସାହାଯ୍ୟ କରିଛନ୍ତି, SP, ଯେଉଁମାନେ ସବୁ ସାହାଯ୍ୟ କରିଛନ୍ତି ପରୀକ୍ଷା ଖାତା ଦେଖା ପ୍ରୋସେସ୍ରେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ପିଲାମାନେ ବହୁତ ଭଲ କରିଛନ୍ତି। 5,71,000 ପିଲା ପରୀକ୍ଷା ଦେଇଥିଲେ। ତ ଡିଟେଲ୍ ଆପଣମାନେ ଜାଣିବେ 6 ତାରିଖରେ। ମୁଁ ଡିଟେଲ୍ ଆଜି ଯେହେତୁ ସେ ସିଲ୍ କଭରରେ ଅଛି, ଆମେ କହିପାରିବୁ ନାହିଁ। ତେଣୁ ପିଲାମାନଙ୍କର ରେଜଲ୍ଟ ଭଲ ହେଇଛି। ଆଶା କରୁଛି ପିଲାମାନେ ତାଙ୍କର ରେଜଲ୍ଟ ପାଇଲା ପରେ ଭଲ କରିବେ। ଏବଂ ଯେଉଁ ପିଲାମାନଙ୍କର ରହିବ ରେଜଲ୍ଟ ପ୍ରତି ତାଙ୍କର ଇଏ ରହିବ, ପ୍ରୋବ୍ଲେମ୍ ରହିବ, ତ ତାଙ୍କ ପାଇଁ ଆମେ ରଖିଛୁ ଯେ ସେମାନେ ରିଚେକିଂ କରିପାରିବେ ଏବଂ ରିଚେକିଂର ବ୍ୟବସ୍ଥା କରିଛୁ ଆମେ ଅନଲାଇନରେ ତାଙ୍କର ରିଚେକିଂ।
ଓପନ୍ କରିଦେବା ପରେ ରିଚେକିଂ?
ରିଚେକିଂ ଆମେ ତ ଜେନେରାଲି ମାସେ ରଖାଯାଏ।
ନାଇଁ, ରେଜଲ୍ଟ ବାହାରିବାର କେତେ ଦିନ ପରେ ଆପଣ, ମାନେ ଯୋଉଦିନ ରେଜଲ୍ଟ ସେଇଦିନ ହିଁ ଓପନ୍ କରିଦେବେ ରିଚେକିଂ?
ନାଇଁ, ଆମେ ରିଚେକିଂ ପାଇଁ ଆମେ ଦେବୁ, ଗୋଟେ ପବ୍ଲିଶ କରିବୁ, ଏଇ ଡେଟ୍ରୁ ରିଚେକିଂ ପିଲାମାନେ ଇଏ କରିବେ ଏବଂ ଏଇ ଚେକିଂ ଇଏ ଭିତରେ ଆମେ ତାଙ୍କ ରେଜଲ୍ଟ ତାଙ୍କୁ ଦେବୁ। ତେଣୁ ସେଇଟା ଗୋଟେ ପବ୍ଲିକେସନ୍ ହେବ। କିନ୍ତୁ ଆମେ ସେ ବ୍ୟବସ୍ଥା ଅଛି, କୌଣସି ପିଲାଙ୍କର ଅସୁବିଧା ହେବ ନାହିଁ। ମୁଁ ଆଶା କରୁଛି କୌଣସି ପିଲା
ଆମେ ଆଶା ରଖିବା ନିର୍ଭୁଲ ରେଜଲ୍ଟ।
ନିର୍ଭୁଲ ରେଜଲ୍ଟ, ବହୁତ ନିର୍ଭୁଲ ହେଇଛି, ଭଲ ହେଇଛି।
ସାର୍, ଇଏ ପୁରା ପ୍ରକ୍ରିୟା ଭିତରେ କେଉଁଠି ନା କେଉଁଠି ଆମେ ଦେଖୁଥିଲୁ ଯେ ଗୋଟେ କଥା ଉଠୁଥିଲା ଯେ ଏକାଧିକ ପିଲା ଅନେକ ଜିଲ୍ଲାରେ ବିଭିନ୍ନ ପିଲା, ବହୁତ ପିଲା ପରୀକ୍ଷା ଏଥର ଦେଇନାହାନ୍ତି, ଅନୁପସ୍ଥିତ। ଏ କଥାଟି କ'ଣ ସାର୍, କେମିତି କ'ଣ ଜାଣିବେ?
ଦେଖନ୍ତୁ, ଅନୁପସ୍ଥିତ ପିଲାମାନେ ତ ଜିଲ୍ଲାରୁ ଫର୍ମ ଫିଲ୍ଅପ୍ କଲେ, ଯେଉଁ ସ୍କୁଲରେ ପଢ଼ୁଛନ୍ତି। ଆମର 8956ଟି ସ୍କୁଲ ଅଛି। ତେଣୁ ସେ ସ୍କୁଲ ଗୁଡ଼ାକ ତ ଆମେ କଣ୍ଟ୍ରୋଲ କରୁନୁ। ପିଲାମାନେ ୱେବସାଇଟ୍ରେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ପିଲାମାନେ ପରୀକ୍ଷା ଯେଉଁ ଦେଇନଥିଲେ, 43-44 ହଜାର ପିଲା ଯେଉଁ ପରୀକ୍ଷା ଦେଇନଥିଲେ, SA 2 ଦେଇନଥିଲେ, ସେଇଟା ପିଲାଙ୍କର ବିଭିନ୍ନ କାରଣ ଯୋଗୁଁ ଦେଇନଥିବେ। ସେଇଟା ତ ଆମେ ଡାଇରେକ୍ଟଲି ଆମେ ମନିଟର କରୁନୁ। ତ ସେ ବି ଶିକ୍ଷା ବିଭାଗ, ଆମର ବିଭାଗ ଡିଓ ମାନଙ୍କୁ, ଡିଓ ବନ୍ଧୁମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇନକ୍ୱାରି କରିବା ପାଇଁ କ'ଣ ପରିସ୍ଥିତି ହେଇଥିଲା। ଯେହେତୁ କରୋନା ପରେ ଏଇଟା ହେଇଛି, ଫାଷ୍ଟ ଟାଇମ୍ ହେଇଛି, ତେଣୁ କରୋନାର ଇମ୍ପାକ୍ଟ ପୁରାପୁରି ଯାଇନି। ସେଥିପାଇଁ ସେଥିରେ ଅସୁବିଧା କିଛି ନାହିଁ।
କ'ଣ
ଜେନେରାଲ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ରିମେନିଂ ପିଲା ରହିଲେ ତାଙ୍କ ପାଇଁ କିଛି ଇମ୍ପାକ୍ଟ ନାହିଁ।
କିଛି ପିଲା ଭଲ କଲେ, କିଛି ପିଲା ଖରାପ କରିବେ, ଅର୍ଥାତ୍ କିଛି ପିଲାଙ୍କର ରେଜଲ୍ଟ ମଧ୍ୟ ଖରାପ ହେବ, ସେମାନଙ୍କ ପାଇଁ କ'ଣ ରହିବ?
ଯେମିତି ଆମର ଥିଲା ପ୍ରୋସେସ୍ ଥିଲା ସେମିତି ରହିବ। ଯେଉଁ ପିଲା ଖରାପ କିଛି ରହିବ, ଭଲ କିଛି ରହିବ, ତ ଅଭିୟସ୍ କଥା, ଏଟା ପ୍ରକୃତିର ନିୟମ ଏଇଟା। ତେଣୁ ସବୁ ପିଲା ତ ଭଲ ହେବନି କି ସମସ୍ତେ ଖରାପ ହେବେନି।
ତେଣୁ ଯେଉଁମାନେ ଭଲ କରିଛନ୍ତି ତାଙ୍କୁ ବହୁତ ଭଲ କରିଛନ୍ତି, ଯେଉଁମାନେ ଖରାପ କରିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା ଅଛି।
ନାଇଁ, ମୁଁ କହିଲି ସାର୍, କହିବା କଥା ଯେ ଯେଉଁମାନେ ଖରାପ ଇମିଡ଼ିଏଟ୍ ତାଙ୍କ ପାଇଁ କ'ଣ ବ୍ୟବସ୍ଥା, ଯେଉଁମାନେ ପୁଣି ସେମାନେ ପାସ୍ କରିକି କଲେଜରେ ଜଏନ୍ କରିପାରିବେ, ଡେରି ବେଶୀ ବିଳମ୍ବ ଯେମିତି ନ ହୁଏ, କ'ଣ ତା ପାଇଁ?
ଯେମିତି ଆମର ଥାଏ, ସେମାନେ ଆଉ ଥରେ ପରୀକ୍ଷା ଦେବେ ବୋଲି ଦେଇପାରିବେ।
ଶୁଣୁଥିଲେ, ମୋ ସହିତ ସମ୍ପାଦକ ଥିଲେ ଶ୍ରୀକାନ୍ତ ରାୟ। ତାଙ୍କର କହିବା କଥା ଯେ ନିର୍ଭୁଲ ଭାବରେ ପରୀକ୍ଷା ଫଳ ପ୍ରକାଶ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶିକ୍ଷକଙ୍କଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଏ ଦିଗରେ ବେଶ ସାହାଯ୍ୟ କରିଛନ୍ତି। କରୋନା କଟକଣାକୁ ଅନୁପାଳନ କରାଯାଇକରି ଏ ମୂଲ୍ୟାଙ୍କନ କରାଯାଇଛି। ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ଯେକୌଣସି କାରଣବଶତଃ ଦେଇନାହାନ୍ତି, ସେସବୁ ଦାୟିତ୍ୱ ଡିଓମାନଙ୍କୁ ଦିଆଯାଇଛି। ଯାହା ଆସିବ ରେଜଲ୍ଟ ଦିନ ହିଁ ଜଣାପଡ଼ିଯିବ ଯେ ପ୍ରକୃତରେ କେତେ ପିଲା ଏଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି ସେଣ୍ଟରରେ, ତାହା ମଧ୍ୟ ସାମ୍ନାକୁ ଆସିଯିବ। ତେବେ କିଏ ଆଗରେ ରହିବେ, କିଏ ପଛରେ ରହିବେ, ଯଦିଓ ଯାହାର ଖରାପ ହେବ ସେମାନଙ୍କ ପାଇଁ ମଧ୍ୟ ତୁରନ୍ତ ବୋର୍ଡ଼ କର୍ତ୍ତୃପକ୍ଷ ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା କରିବେ ଏବଂ ସେମାନେ ପରୀକ୍ଷା ଦେଇ ପରବର୍ତ୍ତୀ ସମୟରେ ରେଜଲ୍ଟ ପାଇବା ପରେ କଲେଜରେ ମଧ୍ୟ ନାମ ଲେଖାଇ ପାରିବେ।